କ'ଣ ଆପଣମାନେ ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ହାଇଟ୍କୁ ନେଇକି ଚିନ୍ତାରେ ରହୁଛନ୍ତି କିମ୍ବା 1-2 cm ଯଦି ଆପଣମାନଙ୍କର କମ୍ ବେଶୀ ରହୁଛି, ସେଇଟାକୁ ନେଇକି କନଫ୍ୟୁଜନରେ ରହୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହି ଭିଡ଼ିଓରେ ଆମେ ବହୁତ ସାରା ଜିନିଷ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯେମିତିକି ଆମେ ଟୋଟାଲ୍ ହାଇଟ୍ର ରିକ୍ରୁଟମେଣ୍ଟ ବିଷୟରେ ଜାଣିବା, ହାଇଟ୍ କମ୍ ଥିଲେ କ'ଣ କରିପାରିବ, କେମିତି ରିଚେକିଂ କରିପାରିବ, ତୁମମାନେ ହାୟର ଅଥରିଟି ପାଖରେ କେମିତି ଅପିଲ୍ କରିପାରିବ, ସେ ବିଷୟରେ ଆମେ ଡିଟେଲ୍ସ ବୁଝିବା। ସୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ ଏହିପରି ଇନଫର୍ମେସନ୍ ଜାଣିବା ପାଇଁ। ସୋ ଫାର୍ଷ୍ଟ ଆମେ ଗୋଟେ ଯେଉଁ ଅଫିସିଆଲ କ୍ରାଇଟେରିଆ ରହିଛି ହାଇଟ୍ର, ସେ ବିଷୟରେ ଜାଣିଯିବା। ଯେମିତିକି ଓଡ଼ିଶା ପୋଲିସର କ୍ରାଇଟେରିଆ ରହିଛି, UR, SEBC ପିଲାମାନଙ୍କ ପାଇଁ 168 centimeter height ଦରକାର ମେଲ୍ କ୍ୟାଟେଗୋରୀରେ ଏବଂ ଫିମେଲ୍ କ୍ୟାଟେଗୋରୀରେ SEBC, UR ଝିଅମାନଙ୍କ ପାଇଁ ତୁମର 158 ସେଣ୍ଟିମିଟର। ସେହିପରି ST, SC ପିଲାମାନଙ୍କ ପାଇଁ ତୁମର ରହିଛି 163 for male and 153 for female। ଏଇଟା ତୁମର ଅଫିସିଆଲ ଯେଉଁଟା ହାଇଟ୍ ରିକ୍ରୁଟମେଣ୍ଟ ରହୁଛି। ତାଠୁ ବି ଯଦି ସେ ତୁମର କମ୍ ବେଶୀ ରହୁଛି, ଯେମିତିକି 0.5 କିମ୍ବା 1-2 cm ରହୁଛି, 2 cm ତ ଖେର ବହୁତ ହେଇଯିବ। ଯଦି ସେ 1 cm କିମ୍ବା 0.5 cm ରହୁଛି କିମ୍ବା ଏକ୍ଜାକ୍ଟ ତୁମର 168 ସେଣ୍ଟିମିଟର ଏମିତି ହେଉଛି, ତ ସେ କ୍ଷେତ୍ରରେ ତୁମେ କ'ଣ କରିପାରିବ, ସେ ବିଷୟରେ ଆଜି ଆମେ ଜାଣିବା। ତା ଆଗରୁ ମୁଁ ତୁମର ହାଇଟ୍ ମେଜରମେଣ୍ଟ ଉପରେ କିଛି କହିବି। ଯଦି ତୁମମାନେ ନିଜେ ମାପିକି ମାନେ କନଫ୍ୟୁଜରେ ରହୁଛ କି ତୁମର ହେଉଛି ନା ନାହିଁ, ତାହେଲେ ସେଇଟା କନଫ୍ୟୁଜନ ମାନେ କନଫ୍ୟୁଜ କରିପାରେ। କାହିଁକି ନା ହାଇଟ୍ ମପା ଗୋଟେ ମେଜରମେଣ୍ଟ ପାଇଁ ତୁମମାନଙ୍କୁ ନିଜର ପୋଶ୍ଚର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ତୁମର ମେଜରମେଣ୍ଟ ଟ୍ୟାପ୍ ଯେଉଁ ରହୁଛି, ସେଇଟା ମଧ୍ୟ ତୁମର କମ୍ ବେଶୀ ରହୁଛି, ସେଇଟା ନେକ୍ସଟ ତୁମେ ଜାଣିପାରିବ। ନେକ୍ସଟ ପାର୍ଟରେ ଆମେ ଜାଣିବା କି ତମେ ଯଦି 18ରୁ 22 ବର୍ଷ ଭିତରେ ଅଛ କିମ୍ବା 21 ବର୍ଷ ଭିତରେ ଅଛ, ତାହେଲେ ତମେ ନ୍ୟାଚୁରାଲି ମଧ୍ୟ ତମର ୱେଟ୍କୁ, ହାଇଟ୍କୁ ସରି, ବଢ଼େଇ ପାରିବ। ଯେମିତିକି ତମର ଗୁଡ୍ ଡାଇଟ୍ ସହିତ ତମର ଫିଜିକାଲ ପ୍ରାକ୍ଟିସ୍ ଏବଂ ନିହାତି ତମର ଏକ୍ସରସାଇଜ, ଷ୍ଟ୍ରେଚିଂ ମାନେ କାମ କରିବ। ଆଉ ଯେଉଁ ତମର ବଡି ପୋଶ୍ଚରଟା ରହୁଛି, ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ବଡି ପୋଶ୍ଚରକୁ ତମେ ଯଦି ଠିକ୍ କରିପାରିଲ, ନିହାତି ତମର 0.5ରୁ ନେଇକି 1 ସେଣ୍ଟିମିଟର ତକ ତମେ ଆରାମସେ ଡିଫର କରିପାରିବ। ସେଇଟା ତମେ ଧ୍ୟାନ ଦେବାର ଅଛି। ଏବଂ ଷ୍ଟ୍ରେଚିଂ ଏକ୍ସରସାଇଜ ହେଲା, ତମର ହ୍ୟାଙ୍ଗିଂ ଏକ୍ସରସାଇଜ ହେଲା, ଏସବୁକୁ ତମେ କଣ୍ଟିନ୍ୟୁ ରଖିବ ଯଦି, ତାହେଲେ ତମର 0.5 ଏବଂ 1 ସେଣ୍ଟିମିଟର ଯେଉଁ ରହୁଛି, ସେଇଟା ନିଶ୍ଚିତ ତମର ହଟିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ତମର ରହିବ କନଫିଡେନ୍ସ ହେଲା। ଯେଉଁ ସମୟରେ ତମେ ଯାଇକି ଛିଡ଼ା ହେବ, କନଫିଡେଣ୍ଟରେ ଛିଡ଼ା ହେବାର ଅଛି କି ତମର ହାଇଟ୍ ଅତି କମ୍ ଅଛି ବୋଲି ମାନେ ଶୋ କରିବାର ନାହିଁ। ତମ ଫେସ୍ରେ ସବୁବେଳେ କନଫିଡେଣ୍ଟ ଥିବାର ଅଛି, ହଁ, ମୋର 168 ସେଣ୍ଟିମିଟର କିମ୍ବା ଯେଉଁ ରିକ୍ରୁଟମେଣ୍ଟର ଅଛି ଏଲିଜିବିଲିଟି, ସେଇଟା ତମର କ୍ଲିୟର ହେଉଛି, ସେମିତି ତମକୁ ଦେଖେଇବାକୁ ପଡ଼ିବ। ତା ବାଦରେ ଯଦି ତମର ସେଠି ରିଜେକ୍ଟ ହେଉଛି, ତ ମୁଁ ସେଇ ଜିନିଷଟା କହୁଥିଲି, କେମିତି ଅପିଲ କରିପାରିବ। ଦେଖ, ଯଦି ସେ ତମେ ଫାର୍ଷ୍ଟ ଅଫ୍ ଅଲ୍ ତ ତମର ମେଜରମେଣ୍ଟ କେତେବେଳେ ହେବ? PMTଟା ହେବ ତମର ଫିଜିକାଲ ମେଜରମେଣ୍ଟଟା ଆଫ୍ଟର ରିଟେନ୍ କ୍ଲିୟର ହେଲା ପରେ ତମକୁ ଡକାଯିବ, ଯେଉଁଥିରେ କି ଫର୍ଷ୍ଟରେ ହିଁ ତମର ମେଜରମେଣ୍ଟ ରହିବ, ତାପରେ ୱେଟ୍ ଚେକିଂ ରହିବ, ଚେଷ୍ଟ ଚେକିଂ ରହିବ, ଦେନ୍ ତମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଯେମିତିକି ତମର ଲଙ୍ଗ ଜମ୍ପ ହେଲା କି ରନିଂ ହେଲା। ତ ଫର୍ଷ୍ଟ ଯେଉଁ ମେଜରମେଣ୍ଟରେ ତମକୁ ହାଇଟ୍ ହିଁ ନପାଯିବ ହେଲା। ତ ଯେତେବେଳେ ତମକୁ ଗ୍ରୁପରେ ବଣ୍ଟା ହେବ, ଦେନ୍ ହାଇଟ୍ ତମର ମେଜର କରାହେବ, ସେଇ ଟାଇମ୍ରେ ତମେ ଧ୍ୟାନ ଦେବ। ଯଦି ସେ ତମକୁ ରିଜେକ୍ଟ କରାହେଲା କିମ୍ବା 0.5, ସେମାନେ ମଧ୍ୟ କନଫ୍ୟୁଜରେ ରହୁଛନ୍ତି, ସେ କ୍ଷେତ୍ରରେ ତମେ ନିଶ୍ଚିତ ଅପିଲ ଡେସ୍କକୁ ଯିବ, ଯେଉଁଥିରେ ଗୋଟେ ଅପିଲ ପାଇଁ ଲଗାଯାଇଥାଏ, ସଜେସନ୍ ପାଇଁ ମଧ୍ୟ ଥାଇଯାଇଛି। ତ ତମେ ସେଇଠି ଯାଇକି ଆପ୍ଲିକେସନ୍ ଦେବ ଏବଂ ସିନିୟର ଅଥରିଟି କିମ୍ବା SP ସାର୍ଙ୍କର ନିଜର ପ୍ରେଜେନ୍ସରେ ତମର ଆଉ ଥରେ ଚେକିଂ କରାଯିବ। ଯଦି ସେ ସେଇଠି ସାର୍ ନିଜେ ଯଦି ଏକ୍ସକ୍ୟୁଜ୍ କରୁଛନ୍ତି କିମ୍ବା ଦେଖିକି ସେ ହଁ କରୁଛନ୍ତି, ଦେନ୍ ତମର ସିଲେକ୍ସନ୍ କେହି ଅଟକେଇ ପାରିବେନି। ନିଶ୍ଚିତ ତମକୁ ଆଗର ଯେଉଁ ପ୍ରୋସେସଟାକୁ ପଠାଯିବ। ହଁ, ତମର ମେଜରମେଣ୍ଟ ପରେ ମଧ୍ୟ ତମର ରନିଂ ଏବଂ ଲଙ୍ଗ ଜମ୍ପ ରହିବ, ସେଇଟା ତମକୁ ନିଜେ ହିଁ କ୍ଲିୟର କରିବାକୁ ପଡ଼ିବ। ଏଇଟା ଥିଲା ତମର ଯେଉଁ ଅପିଲ ପ୍ରୋସେସଟା। ତମେ ନିଜେ ଗଲେ ସେଠି ଜାଣିପାରିବ, ଯେମିତି ଗୋଟେ କେମିତି ତମର ଆପ୍ଲିକେସନ୍ ଦେଇକି କରାଯାଏ। ବଟ୍ ସେ ପ୍ରୋସେସଟା ରହିଛି, ସେଇଟା ତମମାନଙ୍କୁ ମୁଁ ଭାବିଲି ଜଣେଇଦେବା କଥା। ଆଉ ୱାରିଡ୍ ହେବାର ନାହିଁ ଯେ ଯଦି ତମର 0.5 କିମ୍ବା 0.25 ହେଲା କିମ୍ବା ଏକ୍ଜାକ୍ଟ ହେଉଛି, ତ ଏକ୍ଜାକ୍ଟ ଥିଲେ ମଧ୍ୟ କାଟିବାର କମ୍ ଚାନ୍ସ ଥାଏ। ସେମିତି ଡିଷ୍ଟ୍ରିକ୍ଟ ପୋଲିସରେ କଟାଯାଏନି। ତା ବାଦରେ ତମେ ଅନ୍ୟ ଜବ୍ ପାଇଁ ମଧ୍ୟ ପ୍ରିପାରେସନ୍ କର। ଏବେ ସମୟରେ ତ ବହୁତ ସାରା ମାନେ ନୋଟିଫିକେସନ୍ ଆସୁଛି, ଆଉ ଯାହାକି ତମର OISFର ଏଇଟା ସବୁ ତ ତମ ଗୋଟେ ଗ୍ରୁପରେ ହିଁ ଛଡ଼ା ଯାଇଥିଲା। ତା ଛଡ଼ା କୌଣସି ବି ତମର ଏକ୍ଜାକ୍ଟ ଡେଟ୍ ଏଯାଏଁ ଆସିନି। ସମସ୍ତେ ଯେଉଁ ଭିଡ଼ିଓସଟା ବନଉଛନ୍ତି।
ସେ ସିଭିଲ୍ କନଷ୍ଟେବଳ ଡେଟ୍ ଆସିଗଲା, ଏଇଟା ସବୁ ବର୍ତ୍ତମାନ ପାଇଁ ଏମିତି କିଛି ବି ନୋଟିଫିକେସନ୍ ଆସିନି, ଏଇଟା ମଧ୍ୟ ମୁଁ ଜଣାଇ ଦେଉଛି। ଅପକମିଂ ଯଦି କିଛି ନୋଟିଫିକେସନ୍ ଆସୁଛି, ମୁଁ ଶୀଘ୍ର ହିଁ ଏହି ଚ୍ୟାନେଲରେ ଇନଫର୍ମ କରିଦିଏ। ଆଉ ମୋର ଯେଉଁଟା ବି ଇନଫର୍ମେସନ୍ ଥାଏ, ସେଇଟା ପୁରା 100% ଅଥେଣ୍ଟିକ୍ ଥାଏ, ସେଥିପାଇଁ ତୁମକୁ ଟେନସନ୍ ନେବାର ନଥାଏ। ଏବଂ ହୋପଫୁଲି ତୁମେମାନେ ପ୍ରିପାରେସନ୍ ଜବରଦସ୍ତ ଧ୍ୟାନ ଦେଇଥିବ। ମୁଁ ଆଗରୁ ବି କହିଛି, ତୁମେ ଏସବୁ ଛାଡ଼ିକି ନିଜ ପ୍ରିପାରେସନ୍ କ୍ଷେତ୍ରରେ ଧ୍ୟାନ ଦିଅ ଏବଂ ଫିଜିକାଲ ଏବଂ ଯେଉଁ ତୁମର ରିଟେନ୍ ରହିଛି, ସେଥିପାଇଁ ତୁମେ ନିଶ୍ଚିତ ପ୍ରିପାରେସନ୍ ଜୋରସୋରରେ କରିଚାଲ। ଆଉ ହାଇଟ୍ରେ ସେତେ ଫରକ ପଡ଼ିବନି ତୁମମାନଙ୍କୁ। ତୁମେ ଯଦି ସବୁ ଭଲ ଭଲ ପ୍ରିପାରେସନ୍ ହେଇଥିବ, ତୁମ ପାଖରେ ବହୁତ ସାରା ଅପସନ୍ ରହିଯିବ। ସୋ ତୁମର ଯଦି ହାଇଟ୍ କମ୍ ବି ରହୁଛି, ତାହେଲେ ତୁମମାନେ କନଫିଡେଣ୍ଟଲି ରୁହ ଏବଂ ଯେଉଁ ରିଟେନ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ରହୁଛ, ସେଇଟା ତୁମେ ଜାରି ରଖ। ଭିଡ଼ିଓଟି ହେଲ୍ପଫୁଲ୍ କରିଥିଲେ ଲାଇକ୍ କରନ୍ତୁ ଆଉ ଏମିତି ଓଡ଼ିଶା ଜବ୍ ଅପଡେଟ୍ ଓ ପୋଲିସ ପ୍ରିପାରେସନ୍ ଭିଡ଼ିଓ ପାଇଁ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରନ୍ତୁ ଆପଣଙ୍କ ହାଇଟ୍ କେତେ ଓ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି। ଧନ୍ୟବାଦ।
Game on, full power, no break. सपने मेरे जलते earthquake. रात भर grind, दिन में no break. अपनी कहानी लिखूं, no fake on.